ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। 12 ଘଣ୍ଟିଆ ସୁବର୍ଣ୍ଣପୁର ବୀର ମହାରାଜପୁର ବନ୍ଦ। କୃଷି କୃଷକଙ୍କ ସମସ୍ୟା ନେଇ ବନ୍ଦ ପାଳନ। ସରକାରୀ ଓ ବେସରକାରୀ ଅଫିସ ସହ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଆଜି ଦିଲ୍ଲୀରେ ବସିବ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ଯୋଗଦେବେ ପିସିସି ସଭାପତିଙ୍କ ସହ ବହୁ ବରିଷ୍ଠ ନେତା। ଆଶାୟୀ ତାଲିକାକୁ ନେଇ ହେବ ଆଲୋଚନା। ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ। ଏପ୍ରିଲ 11 ପ୍ରଥମ, ମେ 19ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ, ମେ 23ରେ ରେଜଲ୍ଟ। ସେପଟେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ। ପୁଣି ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ଆସନ୍ତା 3 ଦିନ ଯାଏ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ସୂଚନା। ଏବଂ 358 ରନ୍ କରି ବି ହାରିଲା ଭାରତ। 4 ୱିକେଟ୍ରେ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ। କଙ୍ଗାରୁ ଦଳର ବ୍ୟାଟିଂ ଲାଇନ୍ ଆଗରେ ଭାରତୀୟ ବୋଲର ଧରାଶାୟୀ। 2-2ରେ ସିରିଜ୍ ବରାବର।